ଏଇ କିଛି ଦିନ ଭିତରେ ଆପଣ ଗୋଟିଏ ଶବ୍ଦକୁ ସମ୍ପର୍କରେ ବହୁତ ଥର ଶୁଣିବେଣି। ସୋସିଆଲ ମିଡ଼ିଆ ହେଉ ବା ସାଧାରଣ ଗଣମାଧ୍ୟମ ହେଉ, ସବୁଥିରେ ଏଇ ଗୋଟିଏ ବିଷୟକୁ ନେଇ ଚର୍ଚ୍ଚା ଯେ ନୌତପା। କିଏ କହୁଛି ନୌତପାରେ ଆକାଶରୁ ନିଆଁ ବର୍ଷିବ, ତ ଆଉ କିଏ କହୁଛି ଏମିତି ଗରମ ଆଉ ଗୁଳୁଗୁଳି ହେବ ଯେ ଆପଣ ରହିପାରିବେ ନାହିଁ। ତେବେ ଏଇ ନୌତପା କ'ଣ, କାହାକୁ କୁହାଯାଏ ନୌତପା? ଏ କଥା ଓଡ଼ିଶାରେ ନୂଆ କି ନା ପୂର୍ବରୁ ବି ହେଉଥିଲା? ଆଉ ଏଇ ବର୍ଷ ନୌତପା ଅଧିକ ଶକ୍ତିଶାଳୀ ହେଇଛି କି? ନୌତପାରେ ବାସ୍ତବିକ କ'ଣ ହୁଏ ଏବଂ ନୌତପା ସମୟରେ ଆମେ କ'ଣ କରିବା ଉଚିତ? ପ୍ରଥମ କଥା ହେଲା, ଏଇ ଯେଉଁ ନୌତପା ରହିଛି, ଏ ନୌତପା କ'ଣ ଏବଂ ଏଇଟା ବିପଦ ଗୋଟେ ନା ଇଏ ଗୋଟେ ଶୁଭ ସଂକେତ? ଏହାକୁ ନେଇକରି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ତେଣୁ ମୁଁ ଆପଣଙ୍କୁ କହିବି ଯେ ଉଭୟ କଥାଟା ହେଉଛି ଠିକ୍। ନୌତପା ଗୋଟେ ବିପଦ ବି ଏବଂ ନୌତପା ଗୋଟେ ଶୁଭ ସଂକେତ ବି। ଆପଣ କହିବେ ଇଏ ଗୋଟେ ବଡ଼ ପାରାଡକ୍ସ ନୁହେଁ କି? ଯେଉଁଟା ବିପଦ ସେ ପୁଣି ଶୁଭ ସଂକେତ କେମିତି ହେବ? ଆପଣ ଏଇ ବିଷୟଟା ଜାଣିବା ପାଇଁ ହେଲେ ମୋ ସହିତ ଆଗାମୀ କିଛି ମିନିଟ୍ ଦେବାକୁ ପଡ଼ିବ, ଯାହାହେଲେ ଆପଣ ବେଶ ସହଜରେ ୟାକୁ ବୁଝିପାରିବେ। ତାହେଲେ ପ୍ରଥମେ ଜାଣିବା ଯେ ନୌତପାଟା କ'ଣ। ଆପଣ ଜାଣିବେ ଏଇ ଯେଉଁ ଶବ୍ଦ ରହିଛି ନୌତପା, ନୌ ଅର୍ଥ ଆପଣ ବୁଝିପାରିବେ। ନୌ ଅର୍ଥ କ'ଣ ନା ନଅ, ଏବଂ ତପା, ତପା ଅର୍ଥ ଆମେ ସମସ୍ତେ ଜାଣିଛେ, ତପା ଅର୍ଥ ତାପରୁ ଆସିଛି, ତାପ, ଉତ୍ତାପ। ତ 9 ଦିନର ଉତ୍ତାପ, 9 ଦିନର ତାତି, 9 ଦିନର ଗରମ, ୟାକୁ କୁହାଯାଏ ନୌତପା। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ନୌତପା ରହିଛି, ଆଜି ବା 25 ତାରିଖ ଠାରୁ ଇଏ ଆରମ୍ଭ ହୋଇଛି ଏବଂ ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ଏବଂ ଏଇ ସମୟରେ ତାତି ବା ଗରମ ପାଖାପାଖି 40 ଡିଗ୍ରୀରୁ ଉପରକୁ ପହଞ୍ଚି ଯାଇଥାଏ। ପ୍ରାୟ ପୁରା ଭାରତବର୍ଷର ଅଧିକାଂଶ ସ୍ଥାନରେ ଏଇ 40 ଡିଗ୍ରୀରୁ ଉପରକୁ ତାତି ପହଞ୍ଚି ଯାଇଥାଏ। ତେଣୁ ସାଧାରଣତଃ ଆମେ 30, 32, 35, 38 ପର୍ଯ୍ୟନ୍ତ ତାତି ଆମକୁ ସହଜ ଲାଗେ, କିନ୍ତୁ ଯେତେବେଳେ ତାତି 38 ଟପିଯାଏ, 35, 36 ଉପରେ ଟପିଯାଏ, ସେତେବେଳେ ଆମକୁ ଗରମ ଲାଗେ, ବହୁତ ଗୁଳୁଗୁଳି ଲାଗେ। ଏବଂ 40 ଟପିଗଲା ପରେ ଆମକୁ ଅସହ୍ୟ ଗରମ ଲାଗେ। ଏବଂ ଏହି ସମୟରେ ଏଇ ଯେଉଁ 9 ଦିନ ରହିଛି, ଏ 9 ଦିନରେ ତାତି ପାଖାପାଖି 45 ଡିଗ୍ରୀ ସେଲସିୟସ୍ ହେଇଯାଇଥାଏ। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ସ୍ୱାଭାବିକ ଠାରୁ 5 degree, 6 degree, 7 degree temperature ଅଧିକ ରହିବ, ତାହେଲେ କେତେ ଗରମ ଆଉ ଗୁଳୁଗୁଳି ଅନୁଭବ ହେବ। ଯାହା ବର୍ତ୍ତମାନ ଅନୁଭବ ହେଉଛି ସେଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ଭାରତବର୍ଷର ଅଧିକାଂଶ ସମୟରେ, ଅଧିକାଂଶ ସ୍ଥାନରେ ଏଇ ତାତି ପାଖାପାଖି 45 ଡିଗ୍ରୀ ପାଖାପାଖି ରହିଥାଏ, ଇନ୍ ଆଣ୍ଡ ଆରାଉଣ୍ଡ 45 ଡିଗ୍ରୀ ରହିଥାଏ। ତ ଇଏ ହେଲା ନୌତପା। ନୌତପାରେ ଆଉ କ'ଣ ହୁଏ ନା ଏଇ 9 ଦିନ ଗୁଳୁଗୁଳି ଗରମ ଅଧିକ ହୁଏ। ଏବଂ ଯେହେତୁ ଏହି ସମୟରେ ଗରମ ଆଉ ଗୁଳୁଗୁଳି ଅଧିକ ହୁଏ, ତାତି ତ ରହିଛି 45 ଡିଗ୍ରୀ, ଅର୍ଥାତ୍ ଗରମ 45 ଡିଗ୍ରୀ ରହିଛି, ଏବଂ ଗୁଳୁଗୁଳି, ଗୁଳୁଗୁଳି ଅର୍ଥ କ'ଣ ନା ଗୁଳୁଗୁଳି ସେତିକି ବେଳେ ହୁଏ ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବା ୱାଟର ଭେପର, ତ ୱାଟର ଭେପର ଅଧିକ ଥାଏ, ପାଖାପାଖି 60-70%ରୁ ଅଧିକ ରହିଲେ ଗରମ ଆଉ ଗୁଳୁଗୁଳି, ଯଦି ୱାଟର ଭେପର ରହିବ, ଜଳୀୟ ବାଷ୍ପ ରହିବ, ତାହେଲେ ଯେତିକି ଟେମ୍ପରେଚର ଥିବ ନର୍ମାଲ ତାଠୁ 5-7 ଡିଗ୍ରୀ ଅଧିକ ଅନୁଭବ ହେବ। ମନେ କରାଯାଉ ଯଦି ଆପଣଙ୍କର ପାଖରେ ଆପଣଙ୍କର ବାୟୁମଣ୍ଡଳରେ ଆପଣଙ୍କର ଚାରିପାଖରେ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି, ତାହେଲେ ଆପଣଙ୍କୁ ଫିଲ୍ ହେବ ପାଖାପାଖି 50ରୁ ଅଧିକ ଟେମ୍ପରେଚର, 50 ଡିଗ୍ରୀ କିମ୍ବା 52 ଡିଗ୍ରୀ ଏମିତି ଆପଣଙ୍କୁ ଫିଲ୍ ହେବ। ତେଣୁ 50 ଡିଗ୍ରୀ ଗୋଟେ ଅସହ୍ୟ ତାପମାତ୍ରା। ତେଣୁ ଯେଉଁଥିପାଇଁ ଲୋକ ମାନେ ପଶୁପକ୍ଷୀ, ଗଛଲତା ସବୁ ଉପରେ ଏହାର ପ୍ରଭାବ ପଡ଼େ ଏବଂ ସମସ୍ତେ ଆକ୍ତାମାକ୍ତା ହେଇଯାଆନ୍ତି। ତେଣୁ ନିଶ୍ୱାସ ନେବା କଷ୍ଟକର ହୋଇପଡ଼େ ଯେଉଁମାନେ ବୟସ୍କ ଥାଆନ୍ତି, ଛୋଟ ପିଲା ଥାଆନ୍ତି, ଏବଂ ଗରମ ବହୁତ ପରିମାଣରେ ଝାଳ ବୁହେ, ହାଲିଆ ଲାଗେ ଇତ୍ୟାଦି ପ୍ରକାର ହୋଇଥାଏ ଏବଂ ସନଷ୍ଟ୍ରୋକ୍ ଇତ୍ୟାଦି ହୋଇଥାଏ। ତେଣୁ ନୌତପାରେ ଏ ପ୍ରକାର ସ୍ଥିତି ଉପୁଜିଥାଏ। ତେବେ ଖାଲି ନୌତପା କାହିଁକି ହୁଏ, ୟା ପଛରେ ବୈଜ୍ଞାନିକ କାରଣ ରହିଛି। ଏବଂ ପ୍ରତ୍ୟେକ ବର୍ଷ ଏଇ ଯେଉଁ ମେ 25 ତାରିଖ ରହିଛି, ମେ 25ରୁ ଜୁନ୍ 2 ପର୍ଯ୍ୟନ୍ତ ଇଏ ପାଖାପାଖି ନୌତପା ହୋଇଥାଏ। ଏବଂ କୁହାଯାଏ ଯେ ଏଇ ନୌତପା ସମୟରେ କ'ଣ ହୁଏ ନା ଯେଉଁ ଏହାର ଭୌଗୋଳିକ କାରଣ ହେଉଛି ଯେ ପୃଥିବୀ ଏହି ସମୟରେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥାଏ। ଆମେ ଜାଣିଛେ ଯେ ପୃଥିବୀ ସୂର୍ଯ୍ୟଙ୍କୁ କେନ୍ଦ୍ର କରିକି ଗୋଟେ ହାଇପରବୋଲିକ୍ ବା ଅଣ୍ଡାକୃତି ପଥରେ ପରିକ୍ରମା କରିଥାଏ। ତେଣୁ ଏହି ସମୟରେ ବେଳେବେଳେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଦୂରକୁ ପଳାଇଯାଏ ଏବଂ ସେହି ସମୟରେ ୱିଣ୍ଟର ବା ଶୀତ ଋତୁ ହୋଇଥାଏ। ଏବଂ ଯେତେବେଳେ ସୂର୍ଯ୍ୟଙ୍କର ପାଖାପାଖି ପଳାଇ ଆସେ, ସେହି ସମୟରେ ଆମେ ସ୍ପ୍ରିଙ୍ଗ ବା ସମର ହୋଇଥାଏ। ତେଣୁ ମୋଟାମୋଟି ଭାବରେ ଏହି ସମୟରେ ବିଶେଷ କରିକି ଆମେ ଯଦି କହିବା, ପୃଥିବୀ ଏଇ ଯେଉଁ ବୁଲେ ସୂର୍ଯ୍ୟଙ୍କୁ କେନ୍ଦ୍ର କରିକି, ଏହି ସମୟରେ ପୃଥିବୀର ସୂର୍ଯ୍ୟଙ୍କର ଯେଉଁ ଦୂରତା ଇଏ ସବୁଠୁ କମ୍ ଥାଏ।
ଏଇ 9 ଦିନ ସବୁଠୁ କମ୍ ଥାଏ। ତେଣୁ ଆମେ ଦେଖିଛେ ଯେ ଅଲଗା ସମୟରେ ଯେତେବେଳେ ଆମେ ଦେଖୁଛେ, ଇଏ ଏଇ ସମୟରେ ଅଧିକ ଦୂରତା ଥିବାବେଳେ ନୌତପା ସମୟରେ ଦୂରତା କମ୍ ଥିବା କାରଣରୁ, ସୂର୍ଯ୍ୟଙ୍କ ପାଖାପାଖି ପୃଥିବୀ ଆସିଯିବା କାରଣରୁ ତାପ, ସୂର୍ଯ୍ୟଙ୍କର ତାପ ଅଧିକ ହୋଇଥାଏ, ଯାହାଫଳରେ ପୃଥିବୀ ଉପରେ ସିଧାସଳଖ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ ଏବଂ ସେହି ସମୟରେ ସେଇଥିପାଇଁ ଆମକୁ ଅଧିକ ଗରମ ଲାଗେ। ଏବଂ ନୌତପାରେ କ'ଣ ହୋଇଥାଏ, ନୌତପାରେ କାହିଁକି ଅଧିକ ଗରମ ଲାଗେ, ସେ ବିଷୟରେ ଟିକେ ବୁଝିବା ପାଇଁ ଚାହିଁବି। ନୌତପାରେ କ'ଣ ହୁଏ, ଯେହେତୁ ସିଧାସଳଖ ସୂର୍ଯ୍ୟଙ୍କ କିରଣ ପଡ଼େ, ଆମେ ଜାଣିଛେ ଯେ ଜଳଭାଗ ଅପେକ୍ଷା ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୋଇଥାଏ। ତେଣୁ ଯେତେବେଳେ ଜଳଭାଗ ଅପେକ୍ଷା ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୋଇଥାଏ, ତ ସ୍ଥଳଭାଗ ଉପରର ଯେଉଁ ବାୟୁ ରହିଛି, ଇଏ ବାୟୁ ସବୁ ଆକାଶକୁ ଉଠିଯାଏ। ହାଲୁକା ହେବା ଫଳରୁ, ଯେହେତୁ ଗରମ ହୁଏ, ହାଲୁକା ହେବା ଫଳରୁ ଉପରକୁ ଉଠିଯାଏ। ଅନ୍ୟ ପକ୍ଷରେ ଯେଉଁ ସମୁଦ୍ରର ଯେଉଁ ବାୟୁ ରହିଛି, ସମୁଦ୍ର ବାୟୁ ଉପରେ ବି ସମାନ ପରିମାଣର ସୂର୍ଯ୍ୟକିରଣ ପଡ଼େ। ତେଣୁ କ'ଣ ହୁଏ ନା, ଇଏ ଅପେକ୍ଷାକୃତ ଥଣ୍ଡା ଥିବା କାରଣରୁ ଥଣ୍ଡା ବାୟୁ ଗରମ ବାୟୁ ଅଞ୍ଚଳକୁ ପଳେଇ ଆସେ। ଯେହେତୁ ଏ ବାୟୁ ଉପରକୁ ଉଠିଯାଏ, ତେଣୁ ଏ ବାୟୁ ସ୍ଥଳଭାଗ ଆଡ଼କୁ ଆସେ, ଜଳଭାଗରୁ ସ୍ଥଳଭାଗକୁ ଆଡ଼କୁ ଆସେ। ଏବଂ ଏତିକି ବେଳେ କ'ଣ ହୁଏ ନା, ଯେହେତୁ ସମୁଦ୍ର ଉପରେ ଜଳୀୟ ବାଷ୍ପ ଅଧିକ ଥାଏ, ବାଷ୍ପୀକରଣ ଅଧିକ ହେଉଥାଏ, ତେଣୁ ବାଦଲ ସୃଷ୍ଟି ହୁଏ ଏବଂ ପ୍ରବଳ ପରିମାଣର ବାଦଲ ବା ଜଳୀୟ ବାଷ୍ପ ଆମର ଆସେ କେଉଁଠିକି ନା ଭୂଭାଗ ଆଡ଼କୁ। ଏବଂ ଏଇ ପ୍ରକ୍ରିୟା ଯେଉଁ ରହିଛି, ଏ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୁଏ। ଯେହେତୁ ଅଧିକ ହିଟ୍ ହୁଏ, ତେଣୁ ଅଧିକ ହିଟ୍ ହେଲେ ହଲୋ ବା ଖାଲି ସ୍ଥାନ ଅଧିକ ପୂରଣ ହୁଏ ଏବଂ ଖାଲି ସ୍ଥାନ ଅଧିକ ସୃଷ୍ଟି ହୁଏ। ଖାଲି ସ୍ଥାନ ଅଧିକ ସୃଷ୍ଟି ହେଲେ ଅଧିକ ପରିମାଣର ଜଳୀୟ ବାଷ୍ପ ଭରା ବାୟୁ ଭୂଭାଗ ଆଡ଼କୁ ଆସିଥାଏ ଏବଂ ଭାରତ ଉପମହାଦେଶରେ ୟାକୁ କୁହାଯାଏ ମୌସୁମୀ। ଏବଂ ଏଇ ଯେଉଁ ମୌସୁମୀ ପ୍ରକ୍ରିୟା ଯାହା ଥାଏ, ସେ ମୌସୁମୀ ପ୍ରକ୍ରିୟା ନୌତପା ସକାଶେ ଅଧିକ କ'ଣ ହୁଏ ନା ତୀବ୍ରତର ହୁଏ। ତେଣୁ ନୌତପା ଫଳରେ ମୌସୁମୀର ଆଗମନ ପ୍ରକ୍ରିୟା ସହଜ ହୋଇଥାଏ ଏବଂ ସେଇଥିପାଇଁ ନୌତପାର ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେମିତି ମୁଁ କହିଲି, ଇଏ ଆମ ପାଇଁ ବିପଦ ବି ଆଣେ ତାତି ସକାଶେ ଏବଂ ଆମ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାହିଁକି ନା ଇଏ ଆମ ପାଇଁ ମୌସୁମୀ ଆଣେ। ଏବଂ ମୌସୁମୀ ହେଉଛି ଭାରତ ବର୍ଷର, ଯଦି ଆମେ କହିବା ଭାରତୀୟ ଉପମହାଦେଶର, ଇଏ ହେଉଛି ଜୀବନ ରେଖା। କାରଣ ମୌସୁମୀ ଆସିଲେ ଯେଉଁ 4 ମାସ, ଆଉ ସାଧାରଣତଃ ଜୁନ୍ ଅଧାରୁ ଆମେ ଯଦି କହିବା ଜୁନ୍ 15 ବା ଜୁନ୍ ଫାଷ୍ଟରୁ ଯଦି ଆମେ କହିବା କେରଳରେ, ତ ଜୁନ୍ ଠାରୁ ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏପରିକି ଅକ୍ଟୋବର ମାସ ପର୍ଯ୍ୟନ୍ତ ମଧ୍ୟ 4-5 ମାସ ଆମର ପୁରା ବର୍ଷା ହୋଇଥାଏ ଭାରତରେ। ଏବଂ ଏଇ 4-5 ମାସରେ ପାଖାପାଖି ଆମର ବାର୍ଷିକ ବୃଷ୍ଟିପାତର ପାଖାପାଖି 70%, 60ରୁ 70% ବୃଷ୍ଟିପାତ ଏଇ 4 ମାସରେ ହେଇଥାଏ। ଏବଂ ୟାରି ଆଧାରରେ ଆମର ସମସ୍ତ ସୃଷ୍ଟି ହୋଇଥାଏ। ୟାରି ଆଧାରରେ ଆମେ ଚାଷବାସ କରିଥାଉ, ୟାରି ଆଧାରରେ ଆମର ଯେଉଁ ଜଳଭଣ୍ଡାର ଗୁଡ଼ିକ ପୂର୍ଣ୍ଣ ହୋଇଥାଏ, ଆମେ ବିଜୁଳି ଶକ୍ତି ଉତ୍ପାଦନ କରିଥାଉ ଏବଂ ୟାରି ଆଧାରରେ ଆମର ନଦୀ ଗୁଡ଼ିକ ରିଚାର୍ଜ ହୁଅନ୍ତି, ଝରଣା ଗୁଡ଼ିକ ରିଚାର୍ଜ ହୁଅନ୍ତି, ଇତ୍ୟାଦି ଇତ୍ୟାଦି କଥା। ତେଣୁ କରିକି ନୌତପା ଆମର ମୁଖ୍ୟତଃ ମୌସୁମୀରେ ସହାୟକ ହେଉଥିବା କାରଣରୁ ଇଏ ଆମକୁ ସହାୟକ ହୋଇଥାଏ। ଖାଲି ସେତିକି ନୁହେଁ, ନୌତପା ଆମ ପାଇଁ ବହୁତ ବର୍ଷା ଆଣେ ଏବଂ ଏଇ ବର୍ଷା କାରଣରୁ ମୌସୁମୀ ସହିତ ୟାର ସମ୍ପର୍କ ଥିବା କାରଣରୁ ତ ମୌସୁମୀର ଯେଉଁ ସହଜ ପାଇଁ ଇଏ ହୋଇଥାଏ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ନୌତପା ସମୟରେ ପାଗ କୋହଲା ରହିଲା, ଯଦି ନୌତପା ସମୟରେ ବର୍ଷା ହେଲା, ତାହେଲେ କ'ଣ ହୁଏ ନା ଭୂଭାଗ ଥଣ୍ଡା ହୋଇଯାଏ ଏବଂ ସମୁଦ୍ରରୁ ଜଳୀୟ ବାଷ୍ପ ଆମର ଆସିପାରେ ନାହିଁ। ଏବଂ ସେଥିପାଇଁ ନୌତପା ଯଦି ଭଲରେ ନ ତାତିଲା, ନୌତପା ସମୟରେ ଯଦି ଅଧିକ ଗରମ ନହେଲା, ଆମର ମୌସୁମୀ ଦୁର୍ବଳ ହୋଇଥାଏ। ଏବଂ ନୌତପାରେ ଯଦି ଗରମ ଅଧିକ ହେଲା, ଆମ ପାଇଁ ତାହା ଶୁଭଙ୍କର ହୋଇଥାଏ, ଆମ ପାଇଁ ସେ ଅଧିକ ଜଳୀୟ ବାଷ୍ପ ବା ମୌସୁମୀ ଭଲ ଭାବରେ ଆଣିଥାଏ। କିନ୍ତୁ ଦୁଃଖର କଥା ହେଉଛି, ଏ ବର୍ଷ ଯେଉଁ ନୌତପା ରହିଛି ତାର ପ୍ରଥମ 4 ଦିନ ପ୍ରବଳ ଗରମ ହେବ ଏବଂ ଶେଷ 4 ଦିନ ମାନେ ଗରମ କମିଯିବ, ବର୍ଷା ହେବ। ତେଣୁ କରିକି ଏ ବର୍ଷର ନୌତପା ମୌସୁମୀ ପାଇଁ ଅନୁକୂଳ ହେବ ନାହିଁ ବୋଲି ବର୍ତ୍ତମାନ ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଏଥର ନୌତପା ଯେଉଁ ରହିଛି ଅଧା ଅଧା ଫଳ ଦେବ। ସେଭଳି ଭାବରେ ମୌସୁମୀ ଏଥର ମଧ୍ୟ ଠିକ୍ ଢଙ୍ଗରେ ଆସିବ ନାହିଁ। ସେଇଥିପାଇଁ କୁହାଯାଉଛି ଏଥର ଆଗୁଆ ମୌସୁମୀ ଆସିବ ଏବଂ ଅଧାରୁ ମୌସୁମୀ ଗାୟବ ହେଇଯିବ। ଅଗଷ୍ଟ ମାସ ଅଧାରୁ ମୌସୁମୀ ଆଉ ବର୍ଷା କରିବ ନାହିଁ। ହଠାତ୍ ଗୋଟେ ସ୍ପେଲ୍ ପଡ଼ିବ 15 ଦିନ 20 ଦିନ, ଯେଉଁ ସମୟରେ ବର୍ଷା ହେବ ନାହିଁ। ଏବଂ ଖାସ୍ କରି ଆମେ ଜାଣିଛେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ଓଡ଼ିଶାରେ ଆମର ମରୁଡ଼ି ଦେଖାଦେଇଥାଏ, ଦୁର୍ଭିକ୍ଷ ଦେଖାଦେଇଥାଏ। ଏବଂ ଅତୀତରେ ମଧ୍ୟ ଯେତେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିଛେ ଏବଂ ଆଭରେଜ ବୃଷ୍ଟିପାତ ହାରାହାରି ବୃଷ୍ଟିପାତ ଠାରୁ କମ୍ ହେଇଗଲେ, 90%ରୁ କମ୍ ହେଲେ ଆମେ ସେଥିରେ ହଇରାଣରେ ପଡ଼ିଛେ, ଆମ ଏ ସମୟରେ ମରୁଡ଼ି ପଡ଼ିଛି। ତେଣୁ ମୋଟାମୋଟି ଭାବରେ ନୌତପା ସହିତ ଆମର ଜାଣିଛେ ଆମେ ନୌତପା ଯେତେବେଳେ ହୁଏ ଚାଷୀମାନେ ମାନେ ପାରମ୍ପରିକ ଭାବରେ ଇଏ ବର୍ଷ ବର୍ଷ ଧରି ଯେହେତୁ ପାଳନ ହେଇ ଆସୁଛି, ପୂର୍ବ କାଳରେ ଗଣନା କ'ଣ ହେଉଥିଲା ନା ସୂର୍ଯ୍ୟ ଯେଉଁ ଏଇ ସମୟରେ କ'ଣ କରୁଥିଲେ ନା ରୋହିଣୀ ନକ୍ଷତ୍ରକୁ ପ୍ରବେଶ କରୁଥିଲେ। ତେଣୁ ଏଇ ଯେଉଁ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରକୁ ପ୍ରବେଶ କରୁଥିଲେ, ଯେଉଁ ରାଶି ନକ୍ଷତ୍ର ଅଛି, ତ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରକୁ ପ୍ରବେଶ କଲେ ଆମେ ନୌତପା ଆସିଲା ବୋଲି ଆମର ପୂର୍ବପୁରୁଷମାନେ ଜାଣୁଥିଲେ। ବର୍ତ୍ତମାନ କ'ଣ ହେଉଛି, ସେଇଆକୁ ନେଇକରି ବର୍ତ୍ତମାନ ଯେଉଁ ନୌତପାର ଗଣନା କରାଯାଉଛି, ଇଏ ପିଢ଼ି ପରେ ପିଢ଼ି ଏ ଗଣନା ହେଇଆସିଛି। ଏବଂ ପରବର୍ତ୍ତୀ ସମୟରେ ୟାକୁ ବୈଜ୍ଞାନିକମାନେ ଆବିଷ୍କାର କଲେ ଯେ ନାଇଁ, ନୌତପାର ଆବଶ୍ୟକତା ଆମର ଭୌଗୋଳିକ କାରଣ, ଆମର ସମୃଦ୍ଧି ପାଇଁ ରହିଛି। ତେଣୁ ନୌତପା ସମୟରେ କ'ଣ ହୁଏ? ଆମର ଚାଷୀମାନେ ଜାଣିପାରନ୍ତି ଯେ ୟା ପରେ ବର୍ଷା ହେବ, ସେଇଥିପାଇଁ ସେମାନେ କ'ଣ କରିଥାନ୍ତି? ଚାଷ କାମ ଆରମ୍ଭ କରିଥାନ୍ତି। ତେଣୁ ଇଏ ଗୋଟେ ଆମ ଚାଷ ପାଇଁ ଗୋଟେ ଅନୁକୂଳ ବାତାବରଣ, ଯେହେତୁ ହ୍ୟୁମିଡ଼ିଟି ଅଧିକ ଥାଏ, ଟେମ୍ପରେଚର ଅଧିକ ଥାଏ, ତ ଜର୍ମିନେସନ୍ ଅର୍ଥାତ୍ ଗଜା ହେବା ପ୍ରକ୍ରିୟା, ମଞ୍ଜିରୁ ଗଜା ହେବା ପ୍ରକ୍ରିୟା ସେ ଆରମ୍ଭ ହୋଇଥାଏ। ଏବଂ ସେଇଥିପାଇଁ ନୌତପା ସମୟରେ ଆମର ଚାଷ କାମ ଆରମ୍ଭ କରିବା ସହିତ ଚାଷୀମାନେ ବୁଣାବୁଣି କାମ କରିଥାନ୍ତି। ଧାନ ଫସଲ ଆମର ବୁଣା ଯାଇଥାଏ ଏହି ସମୟରେ, ତେଣୁ କରିକି ଚାଷୀମାନେ କାମ ଆରମ୍ଭ କରିଥାନ୍ତି। ଏବଂ ନୌତପାର ଆଉ ଗୋଟିଏ ଜିନିଷ ରହୁଛି ଆମକୁ ସତର୍କତା। ନୌତପାରେ ଯେହେତୁ ହିଟ୍ ଅଧିକ ରୁହେ, ଟେମ୍ପରେଚର ଅଧିକ ରୁହେ, ବଡି ଟେମ୍ପରେଚର ଅଧିକ ରୁହେ ଏବଂ ଝାଳ ଅଧିକ ବୁହେ, ତେଣୁ ଆମକୁ ସେହି ସମୟରେ କ'ଣ କରିବାକୁ ପଡ଼ିବ? ବଡିକୁ ହାଇଡ୍ରେଟ୍ ରଖିବାକୁ ପଡ଼ିବ। ଏବଂ ହାଇଡ୍ରେଟ୍ ରଖିବାର ସବୁଠୁ ସହଜ ବାଟ ହେଲା, ସିଧାସଳଖ ବାଟ ହେଲା କ'ଣ ନା ଆମେ ପାଣି ଅଧିକରୁ ଅଧିକ ପିଇବା। ଏଇଟା ହେଲା ସବୁଠାରୁ ସହଜ ଏବଂ ସରଳ ବାଟ। ଏବଂ ଆଉ ଗୋଟିଏ କାମ କ'ଣ ହେଉଛି ନା ଶରୀରକୁ ଆମେ ଛାଇରେ ରଖିବା। ତେଣୁ ବାହାରକୁ ଯେତେବେଳେ ଆପଣ ବାହାରୁଛନ୍ତି, ଛତା ନେଇକରି ବାହାରନ୍ତୁ, ପାଣି ପିଇକରି ବାହାରନ୍ତୁ ଏବଂ ଚେଷ୍ଟା କରନ୍ତୁ ଦିନର ଯେଉଁ 11ଟାରୁ, ଦିନ 11ଟାରୁ ଅପରାହ୍ନ 3ଟା ବା 4ଟା ପର୍ଯ୍ୟନ୍ତ ଆପଣ ବାହାରକୁ ନ ବାହାରିବା ପାଇଁ ବା ଡାଇରେକ୍ଟ ସନଲାଇଟ୍କୁ ନ ବାହାରିବା ପାଇଁ। ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ବୟସ୍କ ଏବଂ ଶିଶୁମାନେ ବା ଯେଉଁମାନେ ଅଛନ୍ତି, ପ୍ରସୂତିମାନେ ଅଛନ୍ତି, ସେମାନଙ୍କ ପ୍ରତି ଅତ୍ୟଧିକ ଯତ୍ନଶୀଳ ହେବା ଦରକାର, ସେମାନଙ୍କର କେୟାର ନେବା ଦରକାର, ନିଜର ପଶୁପକ୍ଷୀଙ୍କର ବି ଅଧିକ କେୟାର ନେବା ଦରକାର, କାରଣ ଏହି ସମୟରେ ଅଧିକ ହିଟ୍ ହେଇଥାଏ। ତେଣୁ ୟାକୁ ମଧ୍ୟ ଆପଣ ଧ୍ୟାନରେ ରଖିବା ଦରକାର। ଏବଂ ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମୟରେ ବାହାରେ କୌଣସି ଶାରୀରିକ ପରିଶ୍ରମ କରନ୍ତୁ ନାହିଁ ଏବଂ ନିଜର ଖାଦ୍ୟପେୟ ଯେଉଁ ରହିଛି, ଅଧିକ ତେଲ ମସଲାଯୁକ୍ତ ବା ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ, ସରଳ ଖାଦ୍ୟ ଖାଆନ୍ତୁ, ଅଧିକ ଜଳ ଥିବା ବାଲା ଖାଦ୍ୟ ଖାଆନ୍ତୁ ଯେଉଁଥିରେ ପାଣି ଅଂଶ ଅଧିକ ରହୁଥିବ ଏବଂ ଫଳ ଗୁଡ଼ିକ ଖାଆନ୍ତୁ ଯେଉଁଥିରେ ଅଧିକ ଜଳୀୟ ଅଂଶ ରହୁଥିବ। ତେଣୁ ସହଜରେ ମାନେ ହଜମ ହେଲା ଭଳିଆ ଖାଦ୍ୟ ଖାଆନ୍ତୁ, ଅଧିକ ପାନୀୟ ପିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜେ ସତର୍କ ରୁହନ୍ତୁ। ଇଏ ହେଉଛି ନୌତପାରେ ଆମର ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ। ଏବଂ ବିଶେଷ କରିକି ଆମେ ଚେଷ୍ଟା କରିବା ଯେ ଏ ବର୍ଷର ନୌତପା କେମିତି ଅଧିକରୁ ଅଧିକ ବର୍ଷା ଆଣୁ ଏବଂ ଏ ବର୍ଷା ଆମର ପୃଥିବୀ ପାଇଁ ବା ଭାରତ ପାଇଁ ବା ଓଡ଼ିଶା ପାଇଁ ବିଶେଷ ଭାବରେ ସହାୟକ ହେଉ। ତେଣୁ ନୌତପାକୁ ଭୟ ନ କରିକି ନୌତପା ପଛରେ ଥିବା ବିଜ୍ଞାନକୁ ବୁଝିବା, ନୌତପା ପଛରେ ଥିବା ଯେଉଁ ଜିଓଗ୍ରାଫି ବା ଭୌଗୋଳିକ କାରଣ ଗୁଡ଼ିକୁ ବୁଝିବା ଏବଂ ସେହି ଅନୁଯାୟୀ ନିଜର ବ୍ୟବହାରକୁ ପରିବର୍ତ୍ତନ କରିବା, ଇଏ ହେଉଛି ସମୟର ଆବଶ୍ୟକତା।